Welcome to Odisha Tutorial. ଆସନ୍ତୁ, ଆଜି ଆମେ ଓଡ଼ିଶା ଜିକେର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଇଏ ହେଉଛି ଓଡ଼ିଶା ଜିକେର ପାର୍ଟ 9 ଭିଡ଼ିଓ। ୟା ପୂର୍ବରୁ ଆମେ ପାର୍ଟ 1 ଟୁ ପାର୍ଟ 8 ପର୍ଯ୍ୟନ୍ତ ଅପଲୋଡ଼ କରିଦେଇଛୁ। ସେଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଆମେ ଭିଡ଼ିଓର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦେଇଦେଉଛୁ। ଆପଣ ଆମ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, How many district of Odisha are adjoining to Bay of Bengal? ଓଡ଼ିଶାର କେତୋଟି ଜିଲ୍ଲା ବଙ୍ଗୋପସାଗରରେ ଲାଗିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଓଡ଼ିଶାର ଛଅ ଗୋଟି ଜିଲ୍ଲା ବଙ୍ଗୋପସାଗର ସହିତ ଲାଗିଛନ୍ତି। ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ। ଓଡ଼ିଶାର କୋଷ୍ଟାଲ ଲାଇନ୍ କେତେ କିଲୋମିଟର ପର୍ଯ୍ୟନ୍ତ ଅଛି? ଓଡ଼ିଶାର କୋଷ୍ଟାଲ ଲାଇନ୍ 485 କିଲୋମିଟର ପର୍ଯ୍ୟନ୍ତ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, who was the first president of Utkal Pradesh Congress Committee? Utkal Pradesh Congress କମିଟିର ପ୍ରଥମ ସଭାପତି କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ମଧୁସୂଦନ ଦାସ। ମଧୁସୂଦନ ଦାସ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କେବେ ଗଠନ କରାଯାଇଥିଲା? ଏହା ଗଠନ କରାଯାଇଥିଲା ମାର୍ଚ୍ଚ 1921ରେ। ଏହାର ପ୍ରଥମ ସେକ୍ରେଟାରୀ କିଏ ଥିଲେ? ଏହାର ପ୍ରଥମ ସେକ୍ରେଟାରୀ ଥିଲେ ଭାଗୀରଥୀ ମହାପାତ୍ର। ଏବଂ ପ୍ରେଜେଣ୍ଟରେ ଯଦି କ୍ୱେଶ୍ଚନ୍ ଆସିଲା, ପ୍ରେଜେଣ୍ଟରେ କିଏ ଅଛନ୍ତି ଓପିସିସିର ସଭାପତି କହିଲେ, ପ୍ରେଜେଣ୍ଟରେ ଅଛନ୍ତି ନିରଞ୍ଜନ ପଟ୍ଟନାୟକ। ଓପିସିସିର ହେଡ଼କ୍ୱାର୍ଟର କେଉଁଠି? ତାର ହେଡ଼କ୍ୱାର୍ଟର ହେଉଛି ଭୁବନେଶ୍ୱରରେ, ଯାହାକୁ କଂଗ୍ରେସ ଭବନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, Jaugada was the identify with the second headquarter of the Maurya Empire in the third century BC. Who was the ruler in that period? ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ମୌର୍ଯ୍ୟ ସାମ୍ରାଜ୍ୟର ସେକେଣ୍ଡ ହେଡ଼କ୍ୱାର୍ଟର ଜୌଗଡ଼କୁ ଚିହ୍ନଟ କରାଯାଇଥିଲା। ସେହି ସମୟରେ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅଶୋକା। ଅଶୋକା ସେହି ସମୟରେ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ଥିଲେ। ଜୌଗଡ଼ଟା କେଉଁ ଏବେ ପ୍ରେଜେଣ୍ଟ ଟାଇମ୍ରେ କେଉଁ ଜିଲ୍ଲାରେ ଅବସ୍ଥିତ? ଜୌଗଡ଼ଟା ଏବେ ପ୍ରେଜେଣ୍ଟ ଟାଇମ୍ରେ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, how many Odisha districts are share border with Chhattisgarh state? Chhattisgarh ରାଜ୍ୟ ସହିତ ଓଡ଼ିଶାର କେତୋଟି ଜିଲ୍ଲାର ସୀମା ଲାଗିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଓଡ଼ିଶାର ଆଠ ଗୋଟି ଜିଲ୍ଲାର ସୀମା ଛତିଶଗଡ଼ ଷ୍ଟେଟ୍ର ବର୍ଡ଼ର ସହିତ ଲାଗିଛି। ସେଇ ଯେଉଁ ଆଠଟି ଡିଷ୍ଟ୍ରିକ୍ଟ ଅଛି, ସେଗୁଡ଼ିକ କ'ଣ କ'ଣ ଦେଖନ୍ତୁ। ସେଇ ଯେଉଁ ଆଠଟି ଡିଷ୍ଟ୍ରିକ୍ଟ ଅଛି, ସେ ହେଉଛି କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, which of the following festival is associated with the demise and rebirth of Lord Jagannath of Puri? ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ବ ପ୍ରଭୁ ଜଗନ୍ନାଥଙ୍କର ଦେହାନ୍ତ ଏବଂ ପୁନର୍ଜନ୍ମ ସହିତ ଜଡ଼ିତ? ଏହାର ସଠିକ୍ ଆନ୍ସର୍ ହେଉଛି ନବକଳେବର। ନବକଳେବର ପ୍ରଭୁ ଜଗନ୍ନାଥଙ୍କର ଦେହାନ୍ତ ଏବଂ ପୁନର୍ଜନ୍ମ ସହିତ ଜଡ଼ିତ। ନବକଳେବର କେତେ ବର୍ଷରେ ଥରେ ଆସିଥାଏ? ନବକଳେବର ପୂର୍ବ ନବକଳେବରରୁ 8 ବର୍ଷ, 12 ବର୍ଷ ଏବଂ 19 ବର୍ଷ ପରେ ଆସିଥାଏ। ରିସେଣ୍ଟଲି କେବେ ନବକଳେବର ହେଇଥିଲା? ରିସେଣ୍ଟଲି ହେଇଥିଲା 2015ରେ ନବକଳେବର। ତା ପୂର୍ବରୁ, 2015 ପୂର୍ବରୁ କେବେ ହେଇଥିଲା? 2015 ପୂର୍ବରୁ ହେଇଥିଲା 1996 ମସିହାରେ। 1996 ମସିହାରୁ 19 ବର୍ଷ ପରେ 2015ରେ ନବକଳେବର ପାଳନ କରାହେଇଥିଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, the Treaty of Deogaon was signed in which year? କେଉଁ ବର୍ଷ ଦେଓଗାଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1803ରେ। 1803ରେ ଦେଓଗାଁ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଡେଟ୍ କେତେ ଥିଲା? 17 ଡିସେମ୍ବର 1803। ଏ ଯେଉଁ ଦେଓଗାଁ ଚୁକ୍ତିଟା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଏହା ସ୍ୱାକ୍ଷର ହୋଇଥିଲା ଦ୍ୱିତୀୟ ରଘୁଜୀ ଭୋସଲେ, ଯିଏକି ମରାଠାର ରାଜା ଥିଲେ, ଏବଂ ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ଏହି ଦେଓଗାଁ ଚୁକ୍ତିରେ ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, Madhusudan Das founded Utkal Sammilani in which year? Madhusudan Das କେଉଁ ବର୍ଷ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 1903 ମସିହାରେ ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରାଯାଇଥିଲା। ଏଇ ଯେଉଁ ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକରେ କେତେ ଜଣ ପାର୍ମାନେଣ୍ଟ ମେମ୍ବର ଥିଲେ ନା, ପ୍ରଥମ ବୈଠକରେ 62 ଜଣ ପାର୍ମାନେଣ୍ଟ ମେମ୍ବର ଥିଲେ। ଏଇ କ୍ୱେଶ୍ଚନ୍ ମଧ୍ୟ ପଚାରିପାରେ। ତାପରେ ଦେଖନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି। ଉତ୍କଳ ସମ୍ମିଳନୀର ମେମ୍ବରମାନେ କେବେ ନିଜକୁ ଅସହଯୋଗ ଆନ୍ଦୋଳନରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? ସେମାନେ 1920ରେ ଗୋଟେ ବୈଠକ ହେଇଥିଲା ଚକ୍ରଧରପୁରରେ, ଯେଉଁ ବୈଠକରେ ସେମାନେ ଡିସାଇଡ଼୍ କରିଥିଲେ କି ସେମାନେ ନନ୍ କର୍ପୋରେସନ୍ ମୁଭମେଣ୍ଟରେ ବା ଅସହଯୋଗ ଆନ୍ଦୋଳନରେ ନିଜକୁ ସାମିଲ କରିବେ କହିକି ଚକ୍ରଧରପୁର ବୈଠକରେ ଡିସାଇଡ଼୍ କରିଥିଲେ, ଯେଉଁଟାକି 1920 ମସିହାରେ ହେଇଥିଲା ବୈଠକଟି।
ତାପରେ ଯେଉଁ ଆମର ଅଛନ୍ତି ମଧୁସୂଦନ ଦାସ, ତାଙ୍କୁ ଉତ୍କଳର ଗ୍ରାଣ୍ଡ ଓଲ୍ଡମ୍ୟାନ୍ ବା ଓଡ଼ିଶାର ଗ୍ରାଣ୍ଡ ଓଲ୍ଡମ୍ୟାନ୍ କୁହାଯାଏ, ତାଙ୍କୁ ମଧୁବାବୁ କୁହାଯାଏ ଏବଂ ଉତ୍କଳ ଗୌରବ ମଧ୍ୟ କୁହାଯାଏ। ତାଙ୍କର ଜନ୍ମ 28 ଏପ୍ରିଲ 1848 ମସିହାରେ ହେଇଥିଲା। ସେଇ ଦିନଟାକୁ ଓଡ଼ିଶାରେ ଲୟାର ଡେ ଭାବରେ ପାଳନ କରାଯାଏ। କ'ଣ ପାଇଁ କି ମଧୁବାବୁ ଜଣେ ଭଲ ଓକିଲ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, the headquarter of Odisha Olympic Association is situated in which of the following place? Odisha Olympic ଆସୋସିଏସନର ମୁଖ୍ୟ କାର୍ଯ୍ୟାଳୟ ନିମ୍ନଲିଖିତ କେଉଁ ସ୍ଥାନରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର ହେଉଛି କଟକ ଜିଲ୍ଲାରେ ବା କଟକରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଓଡ଼ିଶାର ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ ଏବେ କିଏ ଅଛନ୍ତି ପ୍ରେଜେଣ୍ଟରେ? ସମୀର ଦେ। ସମୀର ଦେ ଏହାର ସଭାପତି ଅଛନ୍ତି। ଏବଂ ଇଣ୍ଡିଆ ଅଲିମ୍ପିକ୍ ଆସୋସିଏସନର ସଭାପତି କିଏ ଅଛନ୍ତି? ଇଣ୍ଡିଆ ଅଲିମ୍ପିକ୍ ଆସୋସିଏସନର ସଭାପତି ଅଛନ୍ତି ନରିନ୍ଦର ଧ୍ରୁବ ବଟ୍ରା। ଇଣ୍ଡିଆର ଅଲିମ୍ପିକ୍ ଆସୋସିଏସନ୍ କେବେ ଆରମ୍ଭ ହୋଇଥିଲା? ଇଣ୍ଡିଆରେ ଅଲିମ୍ପିକ୍ ଆସୋସିଏସନଟା, ଇଣ୍ଡିଆର ଭାରତୀୟ ଅଲିମ୍ପିକ୍ ଆସୋସିଏସନ୍ ଆରମ୍ଭ ହୋଇଥିଲା 1924 ମସିହାରେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, as per the census 2011, what is the urban literacy rate of Odisha? 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସହରୀ ସାକ୍ଷରତା ହାର କେତେ? ଏହାର ସଠିକ୍ ଆନ୍ସର୍ ହେଉଛି 85.7%। ଓଡ଼ିଶାରେ ସହରୀ ସାକ୍ଷରତା ହାର 2011 ଜନଗଣନା ଅନୁଯାୟୀ 85.7% ଥିଲା। ଓଡ଼ିଶାର ସାକ୍ଷରତା ହାର କେତେ ଥିଲା 2011 ଜନଗଣନା ଅନୁଯାୟୀ? ଓଡ଼ିଶାର ସାକ୍ଷରତା ହାର ଥିଲା 72.9%। ଯଦି ଆମେ ଗ୍ରାମାଞ୍ଚଳର ସାକ୍ଷରତା ହାର ଦେଖିବା, 2011 ଜନଗଣନା ଅନୁଯାୟୀ ଗ୍ରାମାଞ୍ଚଳର ସାକ୍ଷରତା ହାର ଥିଲା 70.2%। 2011 ଜନଗଣନା ଅନୁଯାୟୀ ଯଦି ଆମେ ଭାରତର ସାକ୍ଷରତା ହାର ଦେଖିବା, ତେବେ ଭାରତର ସାକ୍ଷରତା ହାର ଥିଲା 2011 ଜନଗଣନା ଅନୁଯାୟୀ 74.04%। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, when was the Odia language restored in Sambalpur after a long time demand? ଦୀର୍ଘ ସମୟ ଡିମାଣ୍ଡ ପରେ ସମ୍ବଲପୁରରେ ଓଡ଼ିଆ ଭାଷା କେବେ ପୁନଃସ୍ଥାପିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1 ଜାନୁଆରୀ 1903 ମସିହାରେ ସମ୍ବଲପୁରରେ ଓଡ଼ିଆ ଭାଷା ପୁନଃସ୍ଥାପନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, when did the British take Odisha under their rule? British ମାନେ କେବେ ଓଡ଼ିଶାକୁ ନିଜ ଅଧୀନକୁ ନେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 1803ରେ। 14 ଅକ୍ଟୋବର 1803ରେ ବ୍ରିଟିଶ ମାନେ ଓଡ଼ିଶାକୁ ନିଜ ଅଧୀନକୁ ନେଇଥିଲେ। ସେତେବେଳେ ଓଡ଼ିଶା ବିହାର ଏବଂ ବେଙ୍ଗଲ ସହିତ ମିଶିକି ଥିଲା। ତାପରେ ବେଙ୍ଗଲଠୁ ବିହାର ଏବଂ ଓଡ଼ିଶା କେବେ ଅଲଗା ହେଲେ? ବେଙ୍ଗଲଠୁ ବିହାର ଏବଂ ଓଡ଼ିଶା ଅଲଗା ହେଲେ 1 ଏପ୍ରିଲ 1903ରେ। ତାପରେ ବିହାରଠୁ ଓଡ଼ିଶା କେବେ ଅଲଗା ହେଲା? ବିହାରଠୁ ଓଡ଼ିଶା ଅଲଗା ହେଲା 1 ଏପ୍ରିଲ 1936ରେ। ଅଲଗା ହେଇକି ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ସେଇ ଦିନକୁ 1 ଏପ୍ରିଲକୁ ସେଥିପାଇଁ ଓଡ଼ିଶାରେ ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, consider the following rivers. ନିମ୍ନଲିଖିତ ନଦୀ ଗୁଡ଼ିକୁ ବିଚାର କରନ୍ତୁ। କ'ଣ କ'ଣ ନଦୀ ଅଛି? ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ ଏବଂ ବୈତରଣୀ। ତ କ୍ୱେଶ୍ଚନ୍ କ'ଣ କହିଛି? Which of these river is or are originated from inside the state? ଏହି ନଦୀ ଗୁଡ଼ିକ ମଧ୍ୟରୁ କେଉଁଟି ରାଜ୍ୟ ଭିତରୁ ଉତ୍ପନ୍ନ ହୋଇଛି? ଅର୍ଥାତ୍ ଏଇ ଯେଉଁ ଚାରିଟା ନଦୀ ଅଛି, ଏଇ ଚାରିଟା ନଦୀ ମଧ୍ୟରୁ କେଉଁ ନଦୀଟି ଓଡ଼ିଶା ଭିତରୁ ଉତ୍ପନ୍ନ ହୋଇଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, IV only. ବୈତରଣୀଟା ହିଁ କେବଳ ଓଡ଼ିଶା ଭିତରୁ ଉତ୍ପନ୍ନ ହୋଇଛି ଏବଂ ଅନ୍ୟ ତିନୋଟି ଓଡ଼ିଶା ବାହାରୁ ଉତ୍ପନ୍ନ ହୋଇଛି। ତ ଦେଖନ୍ତୁ, ସୁବର୍ଣ୍ଣରେଖା କେଉଁଠୁ ବାହାରିଛି? ସୁବର୍ଣ୍ଣରେଖା ବାହାରିଛି ଝାଡ଼ଖଣ୍ଡରୁ, ମହାନଦୀ ବାହାରିଛି ଛତିଶଗଡ଼ରୁ ଏବଂ ବ୍ରାହ୍ମଣୀ ବାହାରିଛି ଛତିଶଗଡ଼ରୁ, ବୈତରଣୀ ବାହାରିଛି ଓଡ଼ିଶାରୁ। ଏଇ ଯେଉଁ ବ୍ରାହ୍ମଣୀ ନଦୀ ଅଛି, ବ୍ରାହ୍ମଣୀ ନଦୀର ନାଁଟା ଓଡ଼ିଶାରୁ ହେଇଛି, କିନ୍ତୁ ଏ ନଦୀଟା କେଉଁଠୁ ବାହାରିଛି? ଏ ନଦୀଟା ତାର ଉତ୍ପତ୍ତି ସ୍ଥଳ ହେଉଛି ଝାଡ଼ଖଣ୍ଡରୁ। ସେ ଝାଡ଼ଖଣ୍ଡରୁ ଆସିଛି, ଝାଡ଼ଖଣ୍ଡ ଷ୍ଟେଟ୍ରୁ। ବ୍ରାହ୍ମଣୀ ନାଁଟା ହେଇଛି ଶଙ୍ଖ ଆଉ ଯେଉଁ ସାଉଥ କୋଏଲ ରିଭାର ଅଛି, ଶଙ୍ଖ ଆଉ ସାଉଥ କୋଏଲ ରିଭାର ରାଉରକେଲାରେ ବେଦବ୍ୟାସଠାରେ ଗୋଟେ ଜାଗାରେ ମିଳିତ ହୋଇଛନ୍ତି। ସେ ମିଳିତ ସ୍ଥାନରୁ ବ୍ରାହ୍ମଣୀ ନଦୀର ଉତ୍ପନ୍ନ। ଖାଲି ନାଁଟା ଚେଞ୍ଜ ହେଇଛି। ଶଙ୍ଖ ଆଉ ସାଉଥ କୋଏଲ ରିଭାର ମିଳିତ ହେଲା ପରେ ଯେଉଁ ନଦୀଟି ଉତ୍ପନ୍ନ ହେଇଛି, ସେଇ ନଦୀର ନାଁ ହେଉଛି ବ୍ରାହ୍ମଣୀ। କିନ୍ତୁ ଯେଉଁ ପାଣି ଆସୁଛି, ତାହା ଆସୁଛି, ନଦୀର ପାଣି ସେ କେଉଁଠୁ ଆସୁଛି? ନଦୀର ପାଣି ଆସୁଛି ଝାଡ଼ଖଣ୍ଡରୁ। ତାପରେ ଦେଖନ୍ତୁ ବୈତରଣୀ। ବୈତରଣୀ ଓଡ଼ିଶାରୁ। ଓଡ଼ିଶାର କେଉଁଠୁ ବାହାରିଛି ବୈତରଣୀ? ଓଡ଼ିଶାର ଗନାସିକାରୁ ବାହାରିଛି। ବୈତରଣୀକୁ ଗୁପ୍ତ ଗଙ୍ଗା ବୋଲି ମଧ୍ୟ କୁହାଯାଏ। ତାର ସଠିକ୍ ଆନ୍ସର୍ ହେଉଛି IV Baitarani. Next question ଚାଲ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, what is the main objective of the launching of Madhu app by Odisha government? Odisha ସରକାରଙ୍କ ଦ୍ୱାରା ମଧୁ ଆପ୍ର ଶୁଭାରମ୍ଭର ମୂଳ ଉଦ୍ଦେଶ୍ୟ କ'ଣ ଥିଲା?
ଆର ସଠିକ୍ ଆନ୍ସର୍ ହେଉଛି to provide video tutorial lessons to school children ବା ସ୍କୁଲ ଛାତ୍ରମାନଙ୍କୁ ଭିଡ଼ିଓ ଟ୍ୟୁଟୋରିଆଲ ମାଧ୍ୟମରେ ଶିକ୍ଷା ପ୍ରଦାନ ଏହାର ମୂଳ ଉଦ୍ଦେଶ୍ୟ ଥିଲା। ଏହା ଆରମ୍ଭ କେବେ କରାହେଇଥିଲା? ଏହା ଆରମ୍ଭ କରାହେଇଥିଲା 3 ଡିସେମ୍ବର 2019ରେ। ମଧୁ ଆପ୍ସଟି ମଧୁସୂଦନ ଦାସଙ୍କ ନାମରେ ନାମିତ କରାହେଇଛି। ଏ ଆପ୍ସଟିର ନାମ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁରେ ନାମିତ କରାହେଇଛି। ଏହାକୁ ଡେଭଲପ୍ କିଏ କରିଥିଲା? ଏହାକୁ ଡେଭଲପ୍ କରିଥିଲେ ଗଞ୍ଜାମ ପ୍ରଶାସନ ବା ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହାକୁ ଡେଭଲପ୍ କରିଥିଲେ ଏ ଆପ୍ସଟିକୁ। ଏହା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।